ଏବେ ଆମେ ଚାଲିଲୁ ଦିଦି ଘରୁ ଟିକେ କ'ଣ କୁଆଁସ ମଙ୍ଗଳା ମନ୍ଦିର। ସମସ୍ତେ ଚାଲିଲୁ, ଟିକେ ଦର୍ଶନ କରିକି ଆସିବୁ। ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରିକି ଆସିବା। ଦିଦି ଆସୁଛି। ଏପଟେ ଆମ ଗାଡ଼ି ଥୁଆ ହେଇଛି, ଗାଡ଼ିରେ ଯିବୁ, କାରରେ ଆଉ ବାଇକ୍ରେ। ବଡ଼ ଦିଦି, ଜିଜୁ ଆଉ ଆମ ପୁଅ। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା। ଫ୍ରେଣ୍ଡ, ଆମେ ଆସି ପହଞ୍ଚିଗଲୁ କୁଆଁସ ମଙ୍ଗଳା। ଏଇଟା ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଏବଂ ମଙ୍ଗଳପୁର ପଞ୍ଚାୟତରେ ଅବସ୍ଥିତ ମା କୁଆଁସ ମଙ୍ଗଳା ମନ୍ଦିର। ତ ଚାଲନ୍ତୁ ଏବେ ଯିବା ଭିତରକୁ। ଦିଦି, ଭାଇ, ଏଇ ମୋ ଦିଦି ଯାଉଛି। ତା ଦେହ ଟିକେ ଭଲ ନାହିଁ, ତା ଗୋଡ଼ଟା ଟିକେ ପେନ୍ ହେଉଛି, ତ ସେ ଧୀରେ ଧୀରେ ଯାଉଛି। ଚାଲନ୍ତୁ ଯିବା ଭିତରକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଦୋକାନ ବଜାର, ମାନେ ମୀନା ବଜାର ଭଳିଆ ପଡ଼ିଛି ଏଠି। ଏଠି ଚାଟ୍ ଦୋକାନ, ସବୁ ପ୍ରକାର ଦୋକାନ ପଡ଼ିଛି। ମେଳା ଲାଗିଛି ଗୋଟେ ଏଠି। ଦେଖନ୍ତୁ, ଛୋଟ ଛୁଆଙ୍କର କେତେ କଣ୍ଢେଇ ଖେଳନା। ବହୁତ ଗହଳି ହେଇଛି ଫ୍ରେଣ୍ଡ। ବହୁତ ବଡ଼ ମାନେ ବଜାର, ମୀନା ବଜାର ଲାଗିଛି ଏଠି। ବହୁତ ପ୍ରସିଦ୍ଧ ମଙ୍ଗଳା ମନ୍ଦିର ଏଇଟା ଫ୍ରେଣ୍ଡସ୍। ଆପଣମାନେ ନିଶ୍ଚିନ୍ତ ଆସିବେ। ମୁଁ ତ ଆପଣଙ୍କୁ ମାନେ ଦେଇଦେଲି ଠିକଣା, କେମିତି କ'ଣ ଆସିବେ। ଯାଜପୁର ଜିଲ୍ଲା। ଏଇଟା ମନ୍ଦିରର ପ୍ରବେଶ ଦ୍ୱାର, ଏଇପଟରେ ଆମେ ଯିବା। ଚାଲନ୍ତୁ, ଏବେ ଚାଲନ୍ତୁ ଭିତରକୁ ଯିବା। ଏଇଟା ପ୍ରବେଶ ଦ୍ୱାର ମାଙ୍କର। ଏଇଠି ଚପଲ ରଖାହେଉଛି। ଏବେ ଭିତରକୁ ଯିବା, ମାଙ୍କ ଦର୍ଶନ କରିବା। Let's go. ଏବେ ମନ୍ଦିରର ବେଢ଼ାଟା ଟିକେ ବୁଲେଇକି ଦେଖାଉଛି ଆପଣଙ୍କୁ। ରହିଛି, ଏଇଠି ଦୀପ ଜଳା ହେଉଛି, ଦେଖନ୍ତୁ। ଲକ୍ ଅଛି। ଏଇଟା ହେଉଛି ଯଜ୍ଞ କୁଣ୍ଡ। ଦେଖନ୍ତୁ, ମାଙ୍କର ଏଇଠି ଯଜ୍ଞ କରାଯାଏ। ଏମିତି ରହିଛି ମାଙ୍କ ବେଢ଼ାଟା, ଦେଖନ୍ତୁ। ଏ ଆମ ପୁଅ ଦୁଇ ଜଣ କାନ୍ଧରେ ହାତ ପକାପକି ହେଇକି ବୁଲୁଛନ୍ତି। ମୋ ପୁତୁରା ଦୁଇ ଜଣ, ଦିଦି, ଜିଜୁ ସେଠି ଛିଡ଼ା ହେଇଛନ୍ତି। ଦେଖନ୍ତୁ, ବହୁତ ଗହଳି ହେଉଛି ଫ୍ରେଣ୍ଡସ୍। ଭକ୍ତମାନେ ବହୁତ ଆସୁଛନ୍ତି ଏଠିକି। ଆପଣମାନେ ଯାଜପୁର ଆସିଲେ ନିଶ୍ଚିନ୍ତ ମାଙ୍କ ଦର୍ଶନ ପାଇଁ ଆସିବେ। କୁଆଁସ ମଙ୍ଗଳା, ଆଉ ଥରେ କହିଦେଉଛି, ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଏବଂ ମଙ୍ଗଳପୁର ପଞ୍ଚାୟତରେ, ଦତ୍ତପୁର ପଞ୍ଚାୟତ ମଙ୍ଗଳପୁର ଏଇଟା ଅବସ୍ଥିତ। ଆପଣମାନେ ନିଶ୍ଚିନ୍ତ ଭାବରେ ଆସିବେ। ସୋ ଫ୍ରେଣ୍ଡ, ଦେଖନ୍ତୁ ଠାକୁରଙ୍କର କେତେ କେତେ ମାନେ ରୂପ, ମାଙ୍କର ଯେଉଁ ସବୁ ରୂପ ରହିଛି ଏଇଠି ସବୁ ଲେଖା ହେଇଛି। ଦେଖନ୍ତୁ, ଏଇଟା ମା ଭୈରବୀ, ଏଇଟା ମାଙ୍କର କାଳୀ ରୂପ, ଏଇଟା ହେଉଛି ଧୂମାବତୀ, ଏଇଟା ଷୋଡ଼ଶୀ, ଏଇଟା ମାଙ୍କର ବଗଳାମୁଖୀ, ଏଇଟା ମାଙ୍କର କମଳା ରୂପ, ଏଇଟା ମାଙ୍କର ଛିନ୍ନ ମସ୍ତା, ଏଇଟା ମାଙ୍କର ମାତଙ୍ଗୀ, ଏଇଟା ମାଙ୍କର ଭୁବନେଶ୍ୱରୀ ଏତକ ରୂପ।
ଏପଟେ ଦେଖନ୍ତୁ ମାଙ୍କର ତାରା, ମା ମଙ୍ଗଳା ରୂପ। ସୋ ଫ୍ରେଣ୍ଡ, ଦେଖନ୍ତୁ ଏଠି କେତେ ବଢ଼ିଆ ବଢ଼ିଆ ମୀନା ବଜାର ପଡ଼ିଛି। ସବୁ ଜିନିଷ ବିକ୍ରି ହେଉଛି, ଖେଳନା, କଣ୍ଢେଇ, ଷ୍ଟେସନାରୀ, ପ୍ଲେଟ୍, କପ୍। ଦିଦି ଦୁଇ ଜଣ ବାର୍ଗେନିଂ କରୁଛନ୍ତି କ'ଣ ନେବେ ବୋଲି। ହେଲା, ଦେଖନ୍ତୁ। ତ ଫ୍ରେଣ୍ଡ, ଦିଦି ଏଇ ପ୍ଲେଟ୍ଟା କିଣିଲା। ଦେଖନ୍ତୁ, ଏଇଟା କେତେ ପଡ଼ିଲା? 120 ଟଙ୍କା। ଛଅ ପିସ୍ ଅଛି। ହେଲା, ତ ଠିକ୍ ଅଛି, ଚାଲନ୍ତୁ ଏବେ ଯିବା।
ସାଇକେଲ।
ତ ଏଠି ଗୋଟେ ଚଷମା ଆଉ ସବୁ ଘଣ୍ଟା ସବୁ ଦୋକାନ। ଏଠି ଆମେ ଗୋଟେ ବଟରଫ୍ଲାଏ ଷ୍ଟିକର କିଣିଲୁ ଫ୍ରେଣ୍ଡସ୍। ଦେଖନ୍ତୁ, 20 ରୁପିସ୍ ପଡ଼ିଲା ଏଇଟା। ଦିଦି କିଣିଲା ଏଇଟା।
ଚଷମାଟା ଆସିବ ଖାଲି ଏଇ ଗୋଟିଏ ପିସ୍ ଛାଡ଼ିକି ଆଉ ସବୁଗୁଡ଼ା ଅଛି।
120 ରୁପିସ୍ ରହିଛି।
180।
ସେଇଟା ଅଛି 180। ଏଗୁଡ଼ା ସବୁ 120 ଅଛି, ମାନେ 120 ଟଙ୍କା। ଏମିତି ସବୁ ଦେଖନ୍ତୁ। ମାଙ୍କ ଦର୍ଶନ ହେଇଗଲା, ଏବେ ଆମେ ଫେରିଲୁ ଘରକୁ। ତ ଚାଲନ୍ତୁ, ଭିଡ଼ିଓଟା ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛି ଫ୍ରେଣ୍ଡ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Bye bye, take care, have a nice day, bye.